ପାଦ କାଟ, ପାଦ କାଟ।
କିଏ ସେ? ମୁଁ ବୁଲିବିନି, ତମେ ଯାଉନ, ମୁଁ ଠିଆ ହେଇଗଲି।
ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଏହି ପର୍ବ ଆମେ ସବୁ ବର୍ଷ ବହୁତ ଧୁମଧାମରେ ପାଳନ କରିଥାଉ। କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବା ପାଇଁ ଆମେ ସବୁ ବର୍ଷ ଏହି ଉପବାସ କରିଥାଉ। ସବୁ ଝିଅମାନେ ମିଶି ଏହି ଉପବାସଟିକୁ ଭଲ ଭାବରେ ପାଳନ କରିଥାନ୍ତି। ଆମ ଗାଁରେ ସବୁଠୁ ଭଲ ଭାବରେ ପାଳନ ହୋଇଥାଏ ଏହି ପର୍ବ। ଆଜି ଆମେ ରାତି 3ଟାରୁ ଉଠି ସମସ୍ତେ ସଜବାଜ ହୋଇ ଏହି ପର୍ବ ପାଳନ କରିବା ପାଇଁ ସମସ୍ତେ ଏକଜୁଟ ହୋଇଛୁ। ସବୁ ବର୍ଷ ଏହି ପର୍ବଟି ବହୁତ ଧୁମଧାମରେ ପାଳନ ହୋଇଥାଏ।
ମୋ ନାମ ଜୟଲକ୍ଷ୍ମୀ ପାତ୍ର। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଆମେ କୁମାର ପୂର୍ଣ୍ଣିମାରେ ଫୁଲ୍ ମଜା ମଜଲିସରେ ଜମେଇଥାଉ। ଆଜି ହେଉଛି କାର୍ତ୍ତିକଙ୍କ ଜନ୍ମଦିନ। ଏଇ ଜନ୍ମଦିନ ଆମେ ଖୁବ୍ ଧୁମଧାମ ସହ ପାଳନ କରିଥାଉ। ଆମେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ସଜବାଜ ହୋଇ ଆମେ ଚାନ୍ଦ ଆଞ୍ଜୁଳି ଟେକିବା ପାଇଁ ଆସିଥାଉ। ଆଞ୍ଜୁଳି ଟେକିବା ସରିବା ପରେ ଆମେ ମନ୍ଦିର ଯାଇଥାଉ। ମନ୍ଦିର ବୁଲି ଆସିବା ପରେ ପୁଚି ଖେଳ ଷ୍ଟାର୍ଟ ହୋଇଥାଏ।
ମୋ ନାମ ଶୁଭସ୍ମିତା ପାତ୍ର। ଗ୍ରାମ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ଆମେ ସମସ୍ତେ ଝିଅମାନେ ଭୋରୁ ଉଠି ଗାଧୁଆ ପାଧୁଆ ସାରି ବୃନ୍ଦାବତୀଙ୍କ ପାଖକୁ ଆସି ଧୁମଧାମରେ ପୂଜା କରିଥାଉ, ଆଞ୍ଜୁଳି ଟେକିଥାଉ। ଆଞ୍ଜୁଳି ଟେକିବା ପରେ ଆମେ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରି ଆସି ଏଠି ପୁଚି ଖେଳିଥାଉ। ଆଜି ହେଉଛି କୁମାର କାର୍ତ୍ତିକଙ୍କର ଜନ୍ମଦିନ। ତାଙ୍କ ପରି ସୁନ୍ଦର ବର ପାଇବା ପାଇଁ ଆମେ ଝିଅମାନେ ଏଠି ଆଞ୍ଜୁଳି ଟେକିଥାଉ ଆଜି। ଆଉ ସନ୍ଧ୍ୟାବେଳେ ଆମେ ଚାନ୍ଦ ଚକଟା କରି ଆଣି ଏଠି ଭୋଗ କରି ପୋଖରୀରେ ସମର୍ପଣ କରୁ। ଏମିତି କରି ଆମେ ବହୁତ ଧୁମଧାମରେ ପୂଜା ପାଳନ କରିଥାଉ।
ଫୁଲ ବଉଳ ବେଣୀ।